ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ପୁଣି ଏକ ନୂତନ କବିତା, ଶେଷ ହେଲା ଆମ ରଜ ପରବ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା। ବରଷକେ ଥରେ ରଜ ପରବ, ଓଡ଼ିଶାବାସୀଙ୍କ ଏହା ଗରବ। ଯିଏ ଥାଆନ୍ତୁ ବି ପଛେ ଯେଉଁଠି, ପାଳିଥାନ୍ତି ରଜ ନିଶ୍ଚୟ ସେଇଠି। ଦେଖୁ ଦେଖୁ ରଜ ହୋଇଲା ଶେଷ, ବଞ୍ଚିଥିଲେ ଯାଇ ଆର ବରଷ। ପଡ଼େନା ଫରକ ଏଥିରେ ମୋର, ଯାଏ ନାହିଁ ବୁଲି କାହାର ଘର। ଖାଇବା କରେନା ସ୍ପେଶାଲ କିଛି, ପାଖେ ଯାହା ଥାଏ ତାହା ଖାଇଛି। ରଜପାନ କିନ୍ତୁ ନିଶ୍ଚୟ ଖାଏ, ଅନ୍ୟମାନଙ୍କୁ ବି ନେଇ ଖୁଆଏ। ଆଗ ଭଳି ଆଉ ନାହିଁ ଏ ରଜ, କରୁନାହାନ୍ତି ବି କେହି ମଉଜ। ସମସ୍ତେ ତ ବାଇ ମୋବାଇଲରେ, ରଜ ପରବକୁ କିଏ ପଚାରେ? କେବଳ ରିଲ୍ସ ଭିଡ଼ିଓ ପାଇଁ ବାଧ୍ୟ ହୋଇ ଦୋଳି ଖେଳନ୍ତି ଯାଇ। ଯଥାକଥା ରଜ ମାନିଦିଅନ୍ତି, ନିଜର ମନକୁ ବୁଝାଇଥାନ୍ତି। ରହିଅଛି କିନ୍ତୁ ଗାଁ ଗଣ୍ଡାରେ, ନାହିଁ ସେଇ ଖୁସି ଆଉ ସହରେ। ଧୀରେ ଧୀରେ ସବୁ ଗଲାଣି ଲୁଚି, ଝିଅ ସବୁ ଖେଳୁ ନାହାନ୍ତି ପୁଚି। ଆସିବନି ଆଉ ସେଇ ସମୟ, ଭାବି ହୁଏ ଭାରି ମନ ଅଥୟ। ରଜ କଥା ଆଉ ଲେଖୁନି ବେଶୀ, ମଶାମାନେ ରକ୍ତ ନେଲେଣି ଶୋଷି। ଭଲ ଲାଗେ ଯଦି କବିତା ମୋର, କରିବେ କମେଣ୍ଟ, ଲାଇକ୍, ସେୟାର। ଲେଖିକା ସୁରଭିରାଣୀ ଟୁକୁନ। ରହିଲି, ନମସ୍କାର।